ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଦିଆଯାଉଥିବା ଖାଦ୍ୟରୁ ବାହାରିଲା ପୋକ। ଦର୍ଶକ ବନ୍ଧୁ, ଏହି ଖାଦ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏହି ପୋକ ମିଶା ଡାଲି ରୋଗୀ ଖାଇବା ଉପଯୋଗୀ କି? ଗତକାଲି ସନ୍ଧ୍ୟାରେ ଜଣେ ଶିଶୁ ସର୍ଜରୀ ବିଭାଗରେ ଆଡମିସନ ହୋଇଥିଲେ। ତାଙ୍କୁ ରାତ୍ରି ଭୋଜନ ଦିଆଯାଇଥିଲା, ଯେଉଁ ଖାଦ୍ୟରେ ଏଭଳି ପୋକ ବାହାରିଥିଲା। ଏଠି ନିମ୍ନମାନର ଖାଇବା ରୋଗୀମାନଙ୍କୁ ଦିଆଯାଉଛି, ଯାହାଫଳରେ ରୋଗୀମାନେ ଭଲ ହେବା ତ ଦୂରର କଥା, ରୋଗୀମାନେ ଅଧିକା ରୋଗାଗ୍ରସ୍ତ ହେଉଥିବା ଆଲୋଚନା ହେଉଛି। ଏଠି ହଜାର ହଜାର ରୋଗୀ ଏହି ଖାଦ୍ୟ ଖାଉଛନ୍ତି। ସେପଟେ ରୋଗୀମାନେ ପ୍ରତିବାଦ କଲେ ମେଡିକାଲର କର୍ମୀମାନେ ରୋଗୀମାନଙ୍କ ଉପରେ ବର୍ଷି ପଡୁଛନ୍ତି। ଯଦି ରୋଗୀମାନେ ଖାଦ୍ୟ ବଣ୍ଟନ କରୁଥିବା କର୍ମୀମାନଙ୍କୁ ଏହାର ପ୍ରତିବାଦ କରୁଛନ୍ତି, ମେଡିକାଲ କର୍ମୀମାନେ ଖାଇଲେ ଖାଅ, ନହେଲେ ନାହିଁ ବୋଲି ରୋଗୀମାନଙ୍କୁ କହୁଛନ୍ତି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।